ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଷୀ ଭାଇଙ୍କ ପାଇଁ ରହିଛି ଖୁସି ଖବର। ଏବେ ତାଙ୍କର ଫସଲକୁ ଡିଜିଟାଲ ସର୍ବେକ୍ଷଣ କରାଯିବ। ତ କେବେ ଏହା କରାଯିବ, କିପରି କରାଯିବ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଅଗଷ୍ଟ 16ରୁ ସେପ୍ଟେମ୍ବର 15 ମଧ୍ୟରେ ପ୍ରତ୍ୟେକ ଚାଷ ଜମିରେ ଡାଇରେକ୍ଟ ଫଟୋ ଉଠାଯାଇ ଅପଲୋଡ଼ କରାଯିବ। ଚାଷୀମାନେ କିପରି ଚାଷ କରୁଛନ୍ତି, କେଉଁ ଚାଷ କରୁଛନ୍ତି, ତାହାର ପୂରା ସର୍ବେକ୍ଷଣ କରାଯିବ। କୃଷି ବିଭାଗ ଏ ନେଇ ଟ୍ୱିଟ୍ କରି ସୂଚନା ଜାରି କରିଛନ୍ତି ଯେ ଚଳିତ ବର୍ଷ ଅଗଷ୍ଟ 16ରୁ 15 ସେପ୍ଟେମ୍ବର ମଧ୍ୟରେ ଡିଜିଟାଲ ଫସଲ ସର୍ବେକ୍ଷଣ କରାଯିବ। ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ସର୍ବେକ୍ଷଣ କରିବେ, ସେମାନେ ଏକ ମୋବାଇଲ ଆପ୍ ଦ୍ୱାରା ଫସଲର କ୍ଷେତ୍ରସ୍ତରୀୟ ପ୍ରକୃତ ଓ ସଠିକ୍ ତଥ୍ୟ ସଂଗ୍ରହ କରିବେ। ଏହି ସର୍ବେକ୍ଷଣରେ ସହଯୋଗ କରିବା ନିମନ୍ତେ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ କୃଷି ବିଭାଗ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି। ସମସ୍ତ ଗ୍ରାମରେ ଡିଜିଟାଲ ଫସଲ ସର୍ବେକ୍ଷଣ କରାଯିବ। ମୋବାଇଲ ଆପ୍ ଦ୍ୱାରା ତଥ୍ୟ ସଂଗ୍ରହ କରାଯିବ। ଚାଷୀଙ୍କୁ ନିଜ ନାମ, ଆଧାର, ଜମି ଏବଂ ଫସଲ ସମ୍ବନ୍ଧୀୟ କିଛି ତଥ୍ୟ ଦେବାକୁ ପଡ଼ିବ। ଭାଗଚାଷୀ ନିଜ ଜମି ମାଲିକଙ୍କ ଠାରୁ ଅନୁମତି ପତ୍ର ଆଣିବା ପାଇଁ ଅନୁରୋଧ କରାଯାଇଛି। ଏହାକୁ କୃଷକ ଓଡ଼ିଆ ପୋର୍ଟାଲରେ ପଞ୍ଜୀକରଣ କରାଯିବ। ଯଦି କୌଣସି ଅଭିଯୋଗ ଥାଏ, ସେହି ତଥ୍ୟ ଉପରେ agristaff.gov.inରେ ସେମାନେ ଅଭିଯୋଗ କରିପାରିବେ। କିପରି ମୋବାଇଲରେ ଆପ୍ ଦ୍ୱାରା ଏହି ସର୍ବେକ୍ଷଣ କରାଯିବ, କେଉଁ କେଉଁ ଡାଟା ଦେବାକୁ ପଡ଼ିବ, ତାହା ମୋର ଆଗାମୀ ଭିଡ଼ିଓରେ ଜାଣିପାରିବେ। ଧନ୍ୟବାଦ।